ବିଜ୍ଞାନ ଯୁଗରେ ଭଗବାନଙ୍କୁ ବିଶ୍ୱାସ କରିବା ତାହା ଆସ୍ଥା ଉପରେ ନିର୍ଭରଶୀଳ। ହେଲେ ଏକବିଂଶ ଶତାବ୍ଦୀରେ ଅନ୍ଧବିଶ୍ୱାସ, କଳା ଯାଦୁ, ଗୁଣିଗାରେଡ଼ି, ଭୂତ ପ୍ରେତ ଆଦି ବିଭିନ୍ନ ପ୍ରକାରର ପ୍ରହେଳିକାକୁ ବିଶ୍ୱାସ କରିବା ହେଉଛି ମୂର୍ଖାମିର ପରିଚୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅନ୍ଧବିଶ୍ୱାସର ସହାୟତା ନେଇ ଜଣଙ୍କୁ ବାସହରା କରିଦେବା ଭଳି ଅଭାବନୀୟ ଚିତ୍ର ଆସିଛି କନ୍ଧମାଳ ଜିଲ୍ଲାରୁ। ଏହି ଜିଲ୍ଲାର ବାଲିଗୁଡ଼ା ଥାନା ରୁତୁଙ୍ଗିଆ ଗ୍ରାମ ପଞ୍ଚାୟତର ଡିଙ୍ଗେଲକିଆ ଗାଁରେ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ 20ରୁ ଉର୍ଦ୍ଧ୍ୱ ଲୋକ ଦୁଇଟି ଘର ଭାଙ୍ଗି ଦେଇଥିଲେ। ଏନେଇ ପୀଡ଼ିତ ଅନାଦି ମଳିକଙ୍କ ପରିବାର ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ପରେ 10 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଗତ 13 ତାରିଖରେ ଡିଙ୍ଗେଲକିଆ ଗାଁର ବୁଦାରା ପ୍ରଧାନଙ୍କ ସହ ଠିକ୍ ଏହିଭଳି ଘଟଣା ଘଟିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର କିଛି ଲୋକ ବୁଦାର ପ୍ରଧାନ, ଅନାଦି ମଳିକ ଓ ତାଙ୍କ ସମ୍ପର୍କୀୟଙ୍କୁ ସାମାଜିକ ବାସନ୍ଦ କରିବା ଲାଗି ଷଡ଼ଯନ୍ତ୍ର ରଚିଥିଲେ। ପରେ ସେହି ଗାଁର ଜଣେ ଯୁବତୀଙ୍କୁ କାଳେସୀ ସଜାଇ ତା ଦେହରେ ଶିବ ଠାକୁର ଉଭା ହେଉଛନ୍ତି କହି ପ୍ରଥମେ ବୁଦାରୀଙ୍କୁ ଗୁଣିଆର ଆଖ୍ୟା ଦେବା ସହ ଗ୍ରାମବାସୀଙ୍କ ଦ୍ୱାରା ତାଙ୍କର ଘର ଭାଙ୍ଗି ଦେଇଥିଲେ। ଏନେଇ ବାଲିଗୁଡ଼ା ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ହେଲେ ପୋଲିସର ଢିଲା ମନୋଭାବ ଓ କୋହଳ କାର୍ଯ୍ୟାନୁଷ୍ଠାନ ଲାଗି ଏହିଭଳି ସମାନ ଢଙ୍ଗରେ ଗତ 28 ତାରିଖ ରାତିରେ ପୁଣି ଅନାଦି ମଳିକଙ୍କ ଘର ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏ ବାବଦରେ ପୁନଃ ଥାନାରେ ଏତଲା ପରେ ପୋଲିସ ତତ୍ପରତା ଦେଖାଇଛି। ଏ ଘଟଣାରେ ନିଜକୁ ଶିବ ବୋଲି କହି ମିଛ ନାଟକ କରୁଥିବା ଯୁବତୀଙ୍କ ସମେତ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣା ପରେ ମଧ୍ୟ ପୀଡ଼ିତଙ୍କ ପରିବାର ଭୟଭୀତ ଅବସ୍ଥାରେ ରହିବା ସହିତ ସେମାନେ ସୁରକ୍ଷା ଦୃଷ୍ଟିରୁ ପଞ୍ଚାୟତ ଅଫିସରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ତେଣୁ ଏହି ଘଟଣାରେ ପ୍ରଶାସନ ପକ୍ଷରୁ ଆଶୁ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହଚରଣ ଦାସଙ୍କ report, freetospeak.in।